ଖାଲି ଚାଖଣା ଖାଇବୁ, ତୁ କାଉଣ୍ଟର ପର୍ଯ୍ୟନ୍ତ ଆ। 1, 2, 3, 3 ମାନେ ଗୋଟେ 750 ହେଇଯିବ। ଆଚ୍ଛା, ଗୋଟେ ବିପିର ଗୋଟେ କୁଆଡ଼େ ଦବ।
ତୁ ଭାଇ, ତୋ ପାଇଁ ମାଗେ ଭାଇ, ମୁଁ ପିଇବିନି ଭାଇ। ମୋ ସ୍ତ୍ରୀ ମନା କରୁଛି, ମୁଁ ପିଇବିନି ରୋଡ଼।
ମାନେ?
ଭାଇ, ତମେ ଦିଅନି।
ମାନେ?
ଭାଇ, ମୋ ସ୍ତ୍ରୀ ମୋତେ ରାଣ ନିୟମ ପକେଇଛି ଭାଇ, ମୋତେ ଛାଡ଼ି ଦେଇଛି।
ଏ ସମ୍ବିତ, ତାମାନେ ତୁ ଗୋଟେ ମାଇପ ବୋଲେ ନା? ତାମାନେ ସମ୍ବିତ, ତୋ ସ୍ତ୍ରୀ କଥା ତୁ ମଦ ଛାଡ଼ିଦେବୁ? ମାନେ ତୋ ବାପା ଠାରୁ ତୋ ସ୍ତ୍ରୀର କଣ ଏତେ ବଡ଼ ହେଇଗଲା? ମାନେ ରାଣଟାରେ। ଆରେ, ତୋ ବାପା ରାଣ ପକେଇ ପକେଇ ତଥାପି ତୁ ମଦ ଛାଡ଼ିନୁ। ଅହରହ ଘୋଡ଼ା ମଦୁଆ ଭଳିଆ ପିଉ। ଏ ମାଇକିନା କେତେ ଦିନ ହେଲା ଆଇଲା, ତୁ ତାରି କଥାରେ ମଦ ଛାଡ଼ିଦେବୁ?
ଆରେ, ତୁ ବା ସେଇ ପିଲା ଯେ ବୋଉ ମୁଣ୍ଡ ଛୁଇଁକି ଆସିକି ମାଛ ମୁଣ୍ଡ ଛିଞ୍ଚଟାକୁ ଚାଖଣା କରିକି ମଦ ପିଇଥିଲୁ। ଆଜି ତୁ କହୁଛୁ ମାଇକିନା କହିଦେଲା ବୋଲି ମୁଁ ମଦ ପିଇବିନି। ଏ କେଡ଼େ ମାଇକିନା ବୋଲାଟା ବେ!
ତୁ ଗୋଟେ ସତରେ ମାଇପ ବୋଲାରେ। ତାମାନେ ସମ୍ବିତ, ତୁ କହିବା କଥା ତୁ ଭାଉଜକୁ ବହୁତ ଭଲ ପାଉ। ତୋତେ ସେଇ ଭାଉଜଙ୍କର ରାଣ, ତୁ ଯଦି ଆମ ସହିତ ଆଜି ନ ପିଇବୁ ନା, ଭାଉଜଙ୍କର ପାଇଲ୍ସ ବାହାରୁ।
ମୁଁ ବି ତୋ ସ୍ତ୍ରୀ ରାଣ ଖାଇ କହୁଛି, ତୁ ଆଜି ଯଦି ମଦ ନ ପିଇବୁ, ତୋ ସ୍ତ୍ରୀର ହାନିଆ ବାହାରିବ।
ଏପଟେ ମୋ ବାପା ମା, ସେପଟେ ମୋର ଘୋଡ଼ା ମଧ୍ୟ ସାଙ୍ଗ, ଆଉ ମଝିରେ ମୋର ସୁନ୍ଦରୀ ମାଇକିନା। ଶଳା, କାହା କଥା ଶୁଣିବି?
ଭାଇ ଦେଖ, ମୁଁ ସେତିକିବେଳୁ ତମମାନଙ୍କ କଥା ଶୁଣୁଥିଲି। ମୁଁ ଯେତିକି ଜାଣିଲି ଭାଇ ଦେଖ, ଭାଉଜ ତମକୁ ଗୋଟାଏ ରାଣ ପକେଇଥିଲେ, ଏପଟେ କିନ୍ତୁ ଦିଟା ରାଣ ଭାଉଜ ପଟକୁ ଗଲାଣି। ତେଣୁ ବେଟର ହବ ତମେ ମଦ ପିଇ ଦିଅ। ଆଉ ଏମିତିରେ ବି ଯଦି ଭାଉଜ ମାନେ ଏମିତି ସବୁ ରାଣ ନିୟମ ପକେଇକି ଭାଇମାନଙ୍କୁ ମଦ ପିଇବାରୁ ବନ୍ଦ କରାଇବେ, ଆମ ବେପାର ତ ପୁରା ଟୋଟାଲି ବୁଡ଼ିଯିବ। ନା ଭାଇ, ନାଇଁ ଭାଇ, ମୁଁ ତମକୁ ଭାଇ ଭାଉଜଙ୍କ ରାଣ ପକଉଛି, ତମେ ଭାଇ ପିଅ।
ଆଉ ରାଣ ପକାଉନି ଭାଇ।
ତାମାନେ ସାଙ୍ଗ ତୁ ବୁଝିଗଲୁ। ଆଚ୍ଛା, ସେ 750 ଦେଇଦିଅ ଆଉ।
ନାଇଁ ବେ।
ଆଉ?
ଦିଟା 750 ମଗା।
ମୋତେ ଆଜି ଗର୍ବ ଲାଗୁଛି, ମୋତେ ଗର୍ବ ଲାଗୁଛି, ଆମ ଘୋଡ଼ା ମଦୁଆ ସାଙ୍ଗ ଆଜି ଆମ ପାଖରେ।
ବେ, ମୋ ସ୍ତ୍ରୀ ବେ, ବେ, ମୋ ସ୍ତ୍ରୀ।
ଆରେ, କଣ ତମ ଘରକୁ ଆସିବା ଟାଇମ ହେଇନି?
ନାଇଁ, ଅଫିସରୁ ବାହାରିଲା ଟିକେ ଲେଟ୍ ହେଇଗଲା, ମୁଁ ଜଲ୍ଦି ଯାଇ ପହଞ୍ଚି। ରଖୁଛି, ରଖୁଛି। ମଲା ମଣିଷ ଆଜି ସବୁ ମାରିଦେବ ମତେ ଆଜି।
ଓହୋ। ସାଙ୍ଗ, ତୁ କାହିଁ ଏତେ ଟେନସନ୍ ନେଉଛୁ? କଣ ତୋର ଏକୁଟିଆ ମାଇକିନା ଆଜି? ଦୁନିଆ ସାରା 100,000 ଲୋକ ମାଇକିନା ଆଜି। ହଉ ଶୁଣୁ, ଗଲାବେଳେ 8 10ଟା ପିଜୁଳି ପତ୍ର ଚୋବେଇ ଦେଇ ପଳେଇବୁ। ଟୋଟାଲ ପାଟି ଫାଟି କିଛି ଗନ୍ଧ ହବନି।
ଆରେ, ଲବଙ୍ଗ ଦିଟା ଚାଖି ଦେବୁ, ଆଉ ସ୍ତ୍ରୀ ଯଦି କ'ଣ ପଚାରେ, ପାଟି ଖୋଲିବିନି, ହୁଁ ହାରେ ଉତ୍ତର ଦେବୁ।
ମୁଁ କଣ ମାଇପ ବୋଲା?
ବୁଝିଗଲାଣି।